ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର କରିଲେ ବଡ଼ ଘୋଷଣା, ଶୀଘ୍ର ଉଠାନ୍ତୁ ଏହାର ଲାଭ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡଧାରୀମାନଙ୍କ ପାଇଁ ମାସରେ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମ୍ଜିକେୱାଇ ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡଧାରୀ ମାଗଣାରେ ଦୁଇ ଗୁଣ ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରୁଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିର ଯୋଗ୍ୟ ରାସନ କାର୍ଡଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଉଛନ୍ତି। ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଏବଂ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ କରୋନା ମହାମାରୀ ପରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଗରିବ ଓ ଶ୍ରମିକମାନଙ୍କୁ ଗରିବ କଲ୍ୟାଣ ଯୋଜନା ଅଧୀନରେ ସହାୟତା ଯୋଗାଉଛନ୍ତି ସରକାର। ପିଏମ୍ଜିକେୱାଇର ଅବଧି ନଭେମ୍ବରରେ ଶେଷ ହେବାକୁ ଥିବାବେଳେ ରାଜ୍ୟର ଯୋଗୀ ସରକାର ନିକଟରେ ଏହାକୁ ପୁଣି ବଢ଼ାଇବା ସହ ମାଗଣା ରାସନ ବିତରଣ ପାଇଁ ଘୋଷଣା କରିଥିଲେ। ଏବେ ଅନ୍ତ୍ୟୋଦୟ ରାସନ କାର୍ଡଧାରୀ ଏବଂ ଯୋଗ୍ୟ ପରିବାରକୁ ଡିସେମ୍ବରରୁ ଦୁଇ ଗୁଣା ରାସନ ଯୋଗାଇ ଦିଆଯାଉଛି।